24 ବର୍ଷ ପରେ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଥିବା ବିବାଦ ତୁଟିଲା। ମନ୍ଦିର ନିର୍ମାଣକୁ ନେଇ ଗାଁରେ ଦେଖାଦେଇଥିଲା ବିବାଦ। ନିର୍ମାଣ ହେଲା ଦୁଇଟି ଶୈବପୀଠ ମଧ୍ୟ କରାଯାଇଥିଲା। ଆଉ ଦୁଇ ଭାଗ ହୋଇଯାଇଥିଲେ ଗ୍ରାମବାସୀ। ହେଲେ ସୁଖର କଥା, ଦୀର୍ଘ 24 ବର୍ଷ ପରେ ବିବାଦର ସମାଧାନ ହୋଇଛି। ଶାନ୍ତି ଯଜ୍ଞ ମାଧ୍ୟମରେ ଉଭୟ ପକ୍ଷ ମଧ୍ୟରେ ଥିବା ମତାନ୍ତର ଓ ମନାନ୍ତରକୁ ଦୂର କରାଯାଇପାରିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶିଖରପୁର ପଞ୍ଚାୟତ ଅଧୀନ ଭାନୁପୁର ଗାଁରେ। ଏଇଭଳି ଏକ ଘଟଣାକୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଲୋକଲୋଚନରେ ଉପସ୍ଥାପନା କରିଛନ୍ତି ବାଲେଶ୍ୱର ଆମ ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁ। ଯେଉଁଠି ଭାଇ ଭାଇର ସମ୍ପର୍କ ଯୋଡ଼ୁନାହିଁ, ମାତ୍ର ଆଜିର ସମାଜ ପାଇଁ ଉଦାହରଣ ସାଜିଛନ୍ତି ଭାନୁପୁର ଗ୍ରାମବାସୀ। 2011 ମସିହା ଜନଗଣନା ଅନୁଯାୟୀ ଭାନୁପୁର ଗ୍ରାମରେ ରହିଛି 175ଟି ପରିବାର, ଲୋକସଂଖ୍ୟା 718। ତେବେ ଲୋକସଂଖ୍ୟା ଏବେ 1200 ଟପିଲାଣି। ଭାଇଚାରା ଦୃଷ୍ଟିରୁ ଏକଦା ଭାନୁପୁର ଏକ ସ୍ୱତନ୍ତ୍ର ପରିଚୟ ଥିଲା। ତେବେ 24 ବର୍ଷ ତଳେ ଗାଁରେ ଦୁଇ ରାଜନୈତିକ ଦଳ ପାଇଁ ଗାଁରେ ଶିବ ମନ୍ଦିର ନିର୍ମାଣ ନେଇ ବିବାଦ ଦେଖାଦେଲା। ମନ୍ଦିରକୁ ଗ୍ରାମବାସୀ ଦୁଇ ବିଭକ୍ତ ହୋଇଗଲେ। ପରିସ୍ଥିତି ଏମିତି ହେଲା, ଉଭୟ ଗୋଷ୍ଠୀ ପକ୍ଷରୁ ଗ୍ରାମରେ ପାଖାପାଖି ଦୁଇଟି ମନ୍ଦିର ନିର୍ମାଣ କରାଗଲା ଏବଂ ଠାକୁରଙ୍କ ନାଁ ଦିଆଗଲା ଝଗଡ଼େଶ୍ୱର। ସେହିଦିନଠାରୁ ଗ୍ରାମବାସୀ ଦୁଇ ଭାଗ ହୋଇ ବିଭିନ୍ନ ପର୍ବପର୍ବାଣୀ ପାଳନ କରିବା ସହ ଦୁଇ ମନ୍ଦିରରେ ପୃଥକ ପୃଥକ ପୂଜା କରିଆସୁଥିଲେ। କିଛି ବରିଷ୍ଠ ବ୍ୟକ୍ତି ବିଭିନ୍ନ ସମୟରେ ବିବାଦର ସମାଧାନ ପାଇଁ ଉଦ୍ୟମ କରିଆସିଥିଲେ। ବାରମ୍ବାର ବୈଠକ ମଧ୍ୟ ବସିଥିଲା, ହେଲେ କିଛି ଫଳ ମିଳିନଥିଲା। ତେବେ ଗତ ମାସ 27 ତାରିଖ ଦିନ ଏକ ସମନ୍ୱୟ ବୈଠକ ବସି ହୋଇଥିଲା। ବିବାଦର ସମାଧାନ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା, ମନ୍ଦିରକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଆଉ ବିବାଦ ରହିବ ନାହିଁ। ଗ୍ରାମରେ ଦୁଇଟି ଯାକ ମନ୍ଦିର, ଗାଁର ମନ୍ଦିରରେ ଗ୍ରାମବାସୀମାନେ ପୂଜା ପର୍ବପର୍ବାଣୀ କରିପାରିବେ। ଏଥିପାଇଁ ଉଭୟ ଗୋଷ୍ଠୀ ସମ୍ମତି ଦେଇଥିଲେ ବୋଲି ପ୍ରକାଶ କରିଥିଲେ କମଳାକାନ୍ତ ସାମଲ, ଅଦ୍ୱୈତ ଦାସ। ମନ୍ଦିରର ବିବାଦ ସିନା ତୁଟିଲା, ମାତ୍ର ଏହାକୁ ମନ୍ଦିର ପରିଚାଳନା ଦାୟିତ୍ୱ ଗାଁ କମିଟି ତୁଲାଇବ ବୋଲି ଗ୍ରାମ କମିଟିରେ ନିଷ୍ପତ୍ତି ହୋଇଥିଲା। ଏହି କମିଟିର ସଭାପତି ଭାବେ ବିଜୟ କୁମାର ପ୍ରଧାନ ଏବଂ ସମ୍ପାଦକ ଭାବେ କମଳାକାନ୍ତ ଥିବାବେଳେ କିଛି ଗିରିଙ୍କୁ ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ନାଗରିକ ପରାମର୍ଶଦାତା। କ୍ରମେ ଗ୍ରାମର କଳସ ଯାତ୍ରା ଏବଂ ଶାନ୍ତି ଯଜ୍ଞ ଆରମ୍ଭ ହେଲା। 3 ଦିନ ନାମ ସଂକୀର୍ତ୍ତନ ଏବଂ ମହୋତ୍ସବ ଅନୁଷ୍ଠିତ କରାଯାଇ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରାଯାଇଥିଲା। ଅନ୍ୟପଟେ ଦୀର୍ଘ 24 ବର୍ଷ ପରେ ଗାଁ ବିବାଦର ଅବସାନ ହୋଇଥିବାରୁ କମିଟି ପକ୍ଷରୁ ଏକ ଶାନ୍ତିଯଜ୍ଞ ଆୟୋଜନ ନିଷ୍ପତ୍ତି ହୋଇଥିଲା, ଯାହା ଆଜିଠାରୁ ଆରମ୍ଭ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ଶାନ୍ତିଯଜ୍ଞ ବିଷ୍ଣୁପଦ ପଣ୍ଡାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। ଆଚାର୍ଯ୍ୟଙ୍କ ସହ ଅନ୍ୟ ଗ୍ରାମବାସୀ ସହଯୋଗ କରୁଛନ୍ତି। ଗ୍ରାମବାସୀଙ୍କ ମଧ୍ୟରେ ଏପରି ପୁନର୍ମିଳନକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ପରେଶ ଚନ୍ଦ୍ର ପ୍ରଧାନ, ଶିବନାରାୟଣ ଦାସ ପ୍ରକାଶ କରିଛନ୍ତି। ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଏଟା ଭାନୁପୁର ଶିଖରପୁର ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତ ଭାନୁପୁର ଗ୍ରାମ। ଆଜି ହେଉଛି ମାନେ ଶାନ୍ତି ଯଜ୍ଞ ଅନୁଷ୍ଠାନ। ଏଇ ଶାନ୍ତି ଯଜ୍ଞ ଆଜି ମା ମାନେ, ଗାଁର ଗ୍ରାମବାସୀମାନେ ଏଇ ଯେଉଁ ପରିକ୍ରମା କରିଛନ୍ତି, ଏଟା ଗାଁର ଶାନ୍ତି ପାଇଁ ବହୁତ ଖୁସି ଲାଗୁଛି। ଏଇ ଶାନ୍ତି ଯଜ୍ଞ ଯେଉଁଟା ଆମର ଇତିହାସର ଯେଉଁଟା ଲେଖା ହେଇଥାଏ, ପୂର୍ବପୁରୁଷ ଦୀର୍ଘ ଆଜି 25 ବର୍ଷ, 24 ବର୍ଷ ଧରିକି ଯେଉଁ ଗାଁରେ ଯେଉଁଠୁ ମାନେ ପାର୍ଟି ନେଇକି ଦୁଇଟା ମନ୍ଦିର, ଝଗଡ଼େଶ୍ୱର ମନ୍ଦିର ଯେଉଁଟା ଦଳ ବିବାଦର ଥିଲା, ସେଇଟା ଆଜି ଆମ ଗାଁରେ ଏକତ୍ରିତ ହେଇ ଆଜି ସମସ୍ତେ ମିଶି ଏଇ ଯେଉଁ ଭାନୁପୁର ଗ୍ରାମର ଭାଇ ଭଉଣୀ ବା ଗ୍ରାମବାସୀ ଏକତ୍ର ମିଶି ଏକ ଶାନ୍ତିଯଜ୍ଞ ଅନୁଷ୍ଠାନ କରିଛନ୍ତି। ୟା ପାଇଁ ବହୁତ ଖୁସି। ଭଉଣୀମାନେ, ଆମ ଭାଇମାନେ, ଭାନୁପୁର ବାସିନ୍ଦା ମାନେ ବହୁତ ଆନନ୍ଦିତ। ଏ ପରିକ୍ରମାରେ ଆଜି ଶାନ୍ତି ଯଜ୍ଞ ହେଇ ଆମ ଗାଁର ସୁଖ ଶାନ୍ତି ଆମେ କେମିତି ଆଗକୁ ନେଇପାରିବା, ସମସ୍ତେ ଏକତ୍ରିତ ହେଇକି ବସିବା, ପୂଜା ପାଠ କରିବା, ସମସ୍ତେ ଆମର ମିଳନ ଆଜି ଏଇ ଯେଉଁ ମିଳନ, ଏଇଟା ଆମେ ସମାଜରେ ଆମ ଭାରତବର୍ଷରେ ଦେଖେଇଦେବା। ଭାନୁପୁର ଗ୍ରାମର ଯେମିତି ଆମର ମିଶିକି ମାନେ ଶାନ୍ତି ଯଜ୍ଞ କରିକି ଯେଉଁ ଭାଇ ଭାଇ ଭିନେ ହେଇକି ମାନେ ଦୀର୍ଘ 20-25 ବର୍ଷ ଧରି ଅଲଗା ରହିକି ବି ସାଙ୍ଗସାଥିରେ ମିଶିକି କେମିତି ଏକତ୍ରିତ ହେଇପାରେ, ଆଜି ପରିବାର ଦେଶବାସୀକୁ ଆମେ ଏଟା ଗୋଟେ ଶିକ୍ଷା ଦେଉଛେ।
ଟିକେ ପରିଚୟ ଦେବେ? ଦିଅନ୍ତୁ, ଟିକେ ପରିଚୟଟା ଦିଅନ୍ତୁ।
ଅଦ୍ୱୈତ ପ୍ରସାଦ ଦାସ, ଭାନୁପୁର ଗ୍ରାମ, ଭାନୁପୁର।
ଆଜି ଯେଉଁ ଏଇ ଯଜ୍ଞ ହେଉଛି, ଏ ବିଷୟରେ କ'ଣ କହିବେ?
ଆଜି 24 ବର୍ଷ ପରେ ଗୋଟେ ଆନନ୍ଦ ଏ ଗାଁକୁ ଫେରିଛି। ଆମର ଗ୍ରାମବାସୀ ଏହା ପାଇଁ ବହୁତ ଆନନ୍ଦିତରେ ଆଜି ଉପଭୋଗ କରୁଛନ୍ତି। କାହିଁକି ନା 24 ବର୍ଷ ଧରି ଦୁଇ ଦଳରେ ବିଭକ୍ତ ଥିଲା ଗାଁ, ଅମିଳ ହେଇକି ଥିଲା, ସିଏ ଗୋଟେ ଦେଶ, ଆମେ ଗୋଟେ ଦେଶ। କିନ୍ତୁ ଆଜି ଭାତୃଭାବ ଏଭଳି ଆସିଛି, ସମସ୍ତଙ୍କ ମନରେ ଆନନ୍ଦର ଲହରୀ କହିବାର ସୀମା ନାହିଁ। ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାଦେବଙ୍କର ଇଚ୍ଛା ଶକ୍ତି ବଳିଲେ ଆଜି ଦୁଇ ଦେଶ ଏକ ଗ୍ରାମରେ ପରିଣତ ହେଇଛି। ସେଥିପାଇଁ ମାନେ ଆଜି ଜଗନ୍ନାଥ ମହାଦେବଙ୍କୁ ଧନ୍ୟବାଦ ଦେବା, ଜଗନ୍ନାଥ ମହାପ୍ରଭୁଙ୍କୁ ଧନ୍ୟବାଦ ଦେବା। ସେଥିପାଇଁ ଆଜି ଏକ ଗ୍ରାମ ହେଇକି ଆଜି ଏଇ ଶାନ୍ତି ଯଜ୍ଞ କରାଯାଉଛି ଏବଂ ମହୋତ୍ସବ ହେବ। କାଲି ଘଟ ଉଠିବ, ଚୈତନ୍ୟ ମହାପ୍ରଭୁଙ୍କର ପ୍ରସାଦ ସେବନ ଅଛି ରବିବାର ଦିନ। ଏଇ ଭାନୁପୁର ଗ୍ରାମବାସୀ ଏକ ହେଇକି ଏଇ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ମୁଁ ଶ୍ରୀ ମିହିର କୁମାର ଆଚାର୍ଯ୍ୟ, ଆଉ ମୋ ଘର ଏଇ ଭାନୁପୁର।
ଆପଣଙ୍କର ଗାଁରେ ଆଜି ଯେଉଁ ଚାଲିଛି ଶୋଭାଯାତ୍ରା, କଳସ ଶୋଭାଯାତ୍ରା, କ'ଣ ରହିଛି ଆଭିମୁଖ୍ୟ, କ'ଣ କହିବେ?
ଆଭିମୁଖ୍ୟ ହେଲା, ଦୀର୍ଘ 24-25 ବର୍ଷ ତଳେ ଆମ ଗାଁ ବିଭିନ୍ନ ବିଭେଦ ଭିତରେ ଦେଇକି ଦୁଇଟା ମନ୍ଦିର ଆମେ ଏଠି ହେଇଯାଇଛି, ଶିବ ମନ୍ଦିର, ଏବଂ ମନୋମାଳିନ୍ୟ ଦୀର୍ଘ ଦିନ ଧରିକି ଥିଲା ଲୋକମାନଙ୍କ ଭିତରେ। ଆଜି ଦୀର୍ଘ 25 ବର୍ଷ ପରେ ଆବାଳ ବୃଦ୍ଧବନିତାଙ୍କର ଯେଉଁ ମାନସିକତା ଆସିଲା ଯେ ଆମେ ସମସ୍ତେ ଏକତ୍ର ହେଇଯିବା ଏବଂ କାହାକୁ ନ ଡାକିକି ମଧ୍ୟ ଆମେ ଉଭୟ ପକ୍ଷ ନିଜେ ନିଜେ ବସିକି ସମାଧାନ କରି ଇଏ ଆଜି ଭଳିଆ ଗୋଟେ କଳସ ଶୋଭାଯାତ୍ରା ସହ ଇଏ ଆଜି ଯଜ୍ଞ ହେବ, ଶାନ୍ତି ଯଜ୍ଞ ଏବଂ ରୁଦ୍ରାଭିଷେକ ଦୁଇ ମନ୍ଦିରରେ ହେବ ଏବଂ ଆମର ଆସନ୍ତାକାଲି ଆପଣ ନାମ ସଂକୀର୍ତ୍ତନ ପାଇଁ ଘଟ ଉତ୍ତୋଳନ ହେବ। 18 ତାରିଖ ରବିବାର ଦିନ 12ଟା ବେଳକୁ ପାଖାପାଖି 2-3 ହଜାର ଲୋକଙ୍କର ଏଠି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଅଛି, ଉଦଯାପନ ହେବ। ଆଜି ସନ୍ଧ୍ୟାରେ ଭଜନ ସନ୍ଧ୍ୟା ମଧ୍ୟ ହେବ, ବହୁ ଲୋକ ଆସିବେ, ଇଏ ଭୁବନେଶ୍ୱରରୁ ମଧ୍ୟ ଆସିବେ ଭଜନ ସନ୍ଧ୍ୟା କରିବା ପାଇଁ ସରକାର ତରଫରୁ। ତେଣୁ ଏଇଭଳିଆ କାର୍ଯ୍ୟକ୍ରମ ରହିଛି। ପାଖାପାଖି ଏ ଅଞ୍ଚଳବାସୀ ଏବଂ ଆମ ଗ୍ରାମବାସୀ, ବନ୍ଧୁବାନ୍ଧବ ସମସ୍ତେ ବହୁତ ଖୁସି ଯେ ଏଇଭଳିଆ ଗୋଟେ କାର୍ଯ୍ୟାନୁଷ୍ଠାନ ହେଇଛି, ସମସ୍ତେ ଶାନ୍ତିରେ ଏଭଳିଆ କାମ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ଆମର ଧନ୍ୟବାଦ, ଆପଣମାନେ ଆସିଛନ୍ତି, ଆମ ପାଖରେ ପହଞ୍ଚିଛନ୍ତି ଏବଂ ଆମକୁ ସହଯୋଗ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୁଁ ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦେବି, ଆପଣମାନେ ସମସ୍ତେ ଆସିବେ। ସନ୍ଧ୍ୟାରେ ଆମର ପ୍ରସାଦ ସେବନ ଅଛି, ଆଗାମୀକାଲି ସନ୍ଧ୍ୟାରେ ପ୍ରସାଦ ସେବନ ଏବଂ ସବୁ କଥାରେ ଆପଣମାନେ ସହଯୋଗ କରିବେ, ଏତିକି କହୁଛି।